ଜାତୀୟ ଆଇନ୍ ସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲା ସ୍ତରୀୟ ମେଗା ଆଇନ୍ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସ୍ଥାନୀୟ ଜିଲ୍ଲା ପରିଷଦ ଗୃହରେ ଜାତୀୟ ଆଇନ୍ ସେବା ପ୍ରାଧିକରଣ ଆନୁକୂଲ୍ୟ ରାଜ୍ୟ ଓ ଜିଲ୍ଲା ଆଇନ୍ ସେବା ପ୍ରାଧିକରଣ ତଥା ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଜିଲ୍ଲା ପ୍ରତ୍ୟୟ ମେଗା ଆଇନ୍ ସେବା ଓ ସଚେତନତା ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଶିବିରକୁ ଜିଲ୍ଲା ଜଜ୍ ତଥା ଜିଲ୍ଲା ଆଇନ୍ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ଶରତ କୁମାର ଦେହୁର ଏବଂ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଉଦ୍ଘାଟନ କରି ସମାଜରେ ବିଭିନ୍ନ ବର୍ଗର ଅବହେଳିତ, ଉପଯୁକ୍ତ ନ୍ୟାୟ ପ୍ରାପ୍ତିରୁ ବଞ୍ଚିତ ଲୋକମାନଙ୍କ ପାଇଁ ଆଇନ ସେବା ପ୍ରାଧିକରଣ କିଭଳି ଭାବରେ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ସହ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Welcome କରୁଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଏଇ କାର୍ଯ୍ୟକ୍ରମଟା ସାରା ଭାରତ ବର୍ଷରେ ପାଳନ କରାଯାଉଛି ଏବଂ ଢେଙ୍କାନାଳରେ ମଧ୍ୟ ଆମେ ଏହାର ଗୋଟେ ପାର୍ଟ ହିସାବରେ ଆମେ ପାଳନ କରୁଛେ।
ପ୍ରାଧିକରଣ ଆନୁକୂଲ୍ୟରେ ଯେଉଁ ଜିଲ୍ଲାସ୍ତରୀୟ ମେଗା ଆଇନ ଶିବିର ଆୟୋଜନ କରାଯାଇଛି, ଏଥିରେ ଆଜିର ମୁଖ୍ୟ ଅତିଥି ମାନନୀୟ ଜିଲ୍ଲା ଜଜ୍ ମହୋଦୟ, ଉପସ୍ଥିତ ସମସ୍ତ ଯେଉଁମାନେ ଅଛନ୍ତି ଆମର ଜିଲ୍ଲାସ୍ତରୀୟ ଜଜ୍ ମହୋଦୟ, ଉପସ୍ଥିତ ସମସ୍ତ ଜିଲ୍ଲାର ଆଡଭୋକେଟ୍ ମହୋଦୟ, ସାମ୍ବାଦିକ ବନ୍ଧୁ ଏବଂ ଆସିଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ହିତାଧିକାରୀ ଏବଂ ବିଶେଷ କରି ଏ ଯେଉଁ ଷ୍ଟଲ୍ ଅଛି, ଷ୍ଟଲ୍ରେ ଯେଉଁ ବିଭାଗମାନେ ଭାଗ ନେଇଛନ୍ତି, ସେଥିରେ ସବୁ ଅଧିକାରୀ ଏବଂ କର୍ମକର୍ତ୍ତାଙ୍କୁ ଆଜି ଦିନରେ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି ଯେ ଆଇନ ହେଉଛି ଏମିତି ଜିନିଷ ଯିଏକି ସେ ବିଚାର କରେ ନ୍ୟାୟ ନ୍ୟାୟର ନୀତି ଅଛି ତୋଲେ। ଆପଣ ଜାଣିଛନ୍ତି କି ଭାରତ ସମ୍ବିଧାନ, ଯେଉଁଟାକି supreme law of the land, ଏବଂ ତାଙ୍କ ଅଧୀନରେ ଯେଉଁ ଆମର ତିନିଟି ବିଭାଗ ଅଛି, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଏବଂ ଜୁଡ଼ିସିଆରୀ। ଗୋଟେ ବିଭାଗ ହେଉଛି ଆଇନ ପ୍ରଣୟନ କରନ୍ତି, ଲେଜିସ୍ଲେଚର। ଏକ୍ଜିକ୍ୟୁଟିଭ ହେଉଛି ପାଳନ କରନ୍ତି ଏବଂ ଜୁଡ଼ିସିଆରୀ ଦେଖନ୍ତି ଠିକରେ ପାଳନ ହେଉଛି କି ନାହିଁ। ଏବଂ ଏଇ ଯେଉଁ ସାଧାରଣ ଲୋକମାନଙ୍କ ପାଖରେ କେମିତି ଆଇନ ପହଞ୍ଚି ପାରିବ, ଏଥିରେ ଆମର ଯେଉଁ ଜୁଡ଼ିସିଆରୀ ବ୍ରାଞ୍ଚ ରହିଛନ୍ତି, ସେ ଦେଖିବେ ପ୍ରକୃତରେ ଗୋଟେ ହିତାଧିକାରୀଙ୍କୁ ନ୍ୟାୟ ମିଳୁଛି କି ନାହିଁ। ଆପଣ ଜାଣିଛନ୍ତି ଯେ ଏଇ ଗୋଟେ କଥାରେ ଅଛି, ଯଦି ନ୍ୟାୟ ନାହିଁ ତ ଦେଶ ଅରାଜକତା ସୃଷ୍ଟି ହେବ ଏବଂ ନ୍ୟାୟ ପାଇଁ ହିଁ ଶାସନ, ନ୍ୟାୟ ପାଇଁ ଲୋକମାନଙ୍କର ଜୀବିକା ଜୀବନ ଏବଂ ଏଇ ନ୍ୟାୟ ପାଇଁ ହିଁ ମଧ୍ୟ ଲୋକ ଧାଇଁ ଆସନ୍ତି ଯେଉଁ ଜୁଡ଼ିସିଆରୀ ବିଭାଗ ଅଛନ୍ତି ତାଙ୍କ ପାଖକୁ ନ୍ୟାୟ ପାଇବା ପାଇଁ। ଏବଂ ଯଦି ଆମ ୱେଲଫେୟାର ଷ୍ଟେଟ୍ରେ ଯେତିକି ଜନମଙ୍ଗଳ କାମ ଆମେ କରୁଛୁ, ସେସବୁ।